ହିମାଚଳ ପ୍ରଦେଶରେ ଘନଉଛି ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱ ବିରୋଧରେ ତେଜୁଛି କଂଗ୍ରେସ ଅସନ୍ତୋଷ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ହିମାଚଳ ପ୍ରଦେଶ କଂଗ୍ରେସରେ ହଲଚଲ। ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପରୋକ୍ଷରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଥାଇ ବି ହାରିଗଲେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଘଭି। 6 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଫଳରେ ଜିତିଛନ୍ତି ବିଜେପିର ହର୍ଷ ମହାଜନ। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିକ୍ରମାଦିତ୍ୟ ସିଂ କହିଛନ୍ତି, କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଅଣଦେଖା କରାଯାଇଥିଲା, ଯାହାଫଳରେ ରାଜ୍ୟସଭା ନିର୍ବାଚନରେ ହାରିଲା କଂଗ୍ରେସ। କଂଗ୍ରେସ ବିରୋଧରେ କ୍ରସ୍ ଭୋଟିଂ କରିଥିବା 6 ବିଧାୟକ ଗତକାଲି ପଞ୍ଚକୁଲା ଯାଇଥିଲେ, ଆଜି ପୁଣି ଥରେ ଶିମଲା ଫେରିଛନ୍ତି। ସମସ୍ୟାର ସମାଧାନ ପାଇଁ ଦିଲ୍ଲୀରୁ ହିମାଚଳ ଆସୁଛନ୍ତି କଂଗ୍ରେସ ପର୍ଯ୍ୟବେକ୍ଷକ। ଅନ୍ୟପଟେ ହିମାଚଳ ପ୍ରଦେଶ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ନେତା ଜୟରାମ ଠାକୁର। ଫ୍ଲୋର ଟେଷ୍ଟ ସହ ତିନିଟି ଦାବି ରଖିଛି ବିଜେପି। ଆଗକୁ ହିମାଚଳ ରାଜନୀତି କି ମୋଡ଼ ନେଉଛି ତା ଉପରେ ରହିଛି ନଜର।
मैंने बोल दिया कि इसलिए रिज़ाइन किया है कि जो परिस्थितियां आज प्रदेश के अंदर बनी हैं, उसको मद्देनज़र रखते हुए it is not right for me to continue in this government. Party high command को भी मैंने उसके बारे में बात कहा है। बाकी जो भी निर्णय पार्टी लेगी, उसमें हम उनके साथ खड़े हैं। I have no personal grounds against anybody. I respect everybody, I love everybody, and the respect is mutual and vice versa. But definitely the sentiments of the people, the Congress, the cadre, the party, the MLAs has to be taken into consideration. And the party high command, I am sure, in the larger interest of the state, will take a decision which will go a long way in the survivability of the organization and the party.
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ମନ୍ତ୍ରୀ ପଦରୁ ବିକ୍ରମାଦିତ୍ୟ ସିଂ ଇସ୍ତଫା ଦେଇଛନ୍ତି, ଏହା ସହିତ ନେତୃତ୍ୱ ବିରୋଧରେ ଅସନ୍ତୋଷ ମଧ୍ୟ ତେଜୁଛି। ତେଣୁ ଆମେ କହିପାରିବା ଯେ ରାଜନୈତିକ ସଙ୍କଟ ଘନଉଛି ହିମାଚଳ ପ୍ରଦେଶରେ।
ଦେଖନ୍ତୁ ସୁନିତା, ରାଜନୈତିକ ସଙ୍କଟ କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ, ଯିଏକି ସେଠି ପାୱାରରେ ଅଛି, ସେଟା ନିଶ୍ଚିତ ଭାବରେ ଘନଉଛି। ମୁଁ ଆପଣଙ୍କୁ କହି ରଖେ, ଜୟରାମ ଠାକୁର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟି ସେ କହିଛନ୍ତି ଯେ ବର୍ତ୍ତମାନ ଯୋଉ ବଜେଟ ସେସନ ଚାଲିଛି ହିମାଚଳ ପ୍ରଦେଶ ଆସେମ୍ବଲିର, ସେଥିରେ ବଜେଟ ପାସ୍ କରିବା ପାଇଁ ହେଲେ ସୁନିତା, ଆପଣ ଜାଣିଥିବେ, ଭଏସ ଭୋଟରେ ଜେନେରାଲି ବଜେଟ ପାସ୍ କରାଯାଏ। କିନ୍ତୁ ଏଥର ଜୟରାମ ଠାକୁର ଏବଂ ବିଜେପିର ସଦସ୍ୟମାନେ କହିଛନ୍ତି ଯେ ଏଥର ଭୋଟିଂ କରାଯାଉ, ୟାନି ଡିଭିଜନ କରାଯାଉ ବଜେଟ ପାସ୍ କରିବା ପାଇଁ। ଯଦି ଭୋଟ ନିଆଯାଏ, ମୌଖିକ ଭୋଟରେ ବଜେଟ ପାସ୍ ନ କରାଇ ଯଦି ଭୋଟ କରାଯାଏ, ତାହେଲେ ଜଣା ପଡିଯିବ ସରକାରର କେତେ ସଂଖ୍ୟାଗରିଷ୍ଠତା ଅଛି ବା ନାହିଁ। କାରଣ ଆପଣ ଜାଣିଥିବେ, ଯୋଉଭଳି ଭାବରେ 68ଟି ବିଧାନସଭାରେ 25ଟି ସିଟ୍ ମାତ୍ର ବିଜେପିର ଅଛି ଏବଂ କଂଗ୍ରେସର 40 ସିଟ୍ ଥାଇ ମଧ୍ୟ 6 ଜଣ ଯେତେବେଳେ କ୍ରସ୍ ଭୋଟିଂ କଲେ ବିଜେପି କ୍ୟାଣ୍ଡିଡେଟ ମହାଜନଙ୍କ ପାଇଁ, 34-34 ଯେତେବେଳେ ହେଇଗଲା, ସେତେବେଳେ ଆଉ 3 ଜଣ ଯେତେବେଳେ ଟାଏ ହେଇଗଲା, ଟାଏ ହେଇଗଲା ପରେ ସେଟା ନିଶ୍ଚିତ ଭାବରେ ଡିକ୍ଲେୟାର କଲେ ଗୁଳା ପକେଇକି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯୋଉ ନିଯୁକ୍ତ କରାଯାଇଛନ୍ତି ଭୂପିନ୍ଦର ସିଂ ହୁଡ୍ଡା, କ୍ରାଇସିସ୍ ଯୋଉ ରହିଛି ହିମାଚଳରେ ତାକୁ କୋଉଭଳି ଭାବରେ ମୁକାବିଲା କରିବେ, ସିଏ ମଧ୍ୟ ଦିଲ୍ଲୀରୁ ଯାଉଛନ୍ତି ହିମାଚଳ ପ୍ରଦେଶ। ଏବଂ ଯୋଉ 6 ଜଣ ବିଧାୟକ ଯୋଉମାନେ ଗତକାଲି ପଞ୍ଚକୁଲା ଚାଲି ଯାଇଥିଲେ, ଚଣ୍ଡିଗଡ଼ ପାଖରେ ପଞ୍ଚକୁଲା ଚାଲି ଯାଇଥିଲେ, ସେମାନେ ମଧ୍ୟ ଆଜି ହିମାଚଳ ପ୍ରଦେଶର ରାଜଧାନୀରେ ପହଞ୍ଚୁଛନ୍ତି, କଂଗ୍ରେସର ଅବଜର୍ଭର ପହଞ୍ଚୁଛନ୍ତି। କିନ୍ତୁ ଡେଫିନେଟଲି ଅଭିଷେକ ମନୁ ସିଂଘଭି ଭଳି କଦ୍ଦାବର ନେତା ଯେତେବେଳେ ରାଜ୍ୟସଭା ଇଲେକ୍ସନରେ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ସେମାନେ ଯେତେବେଳେ ହାରୁଛନ୍ତି, ସେଟା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଗୋଟେ ସଙ୍କଟ। କାରଣ ଆଉ କିଛି ୱିକ୍ ପରେ ନିର୍ବାଚନ ହବ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖି ସୁନିତା, ଭାରତୀୟ ଜନତା ପାର୍ଟି ଆଜି ଯଦି ଭଏସ ଭୋଟରେ ବଜେଟ ପାସ୍ ବି କରାଯାଏ, ଗଭର୍ଣ୍ଣର ସ୍ପିକର ଯଦି ଆଲାଉ ବି ନ କରନ୍ତି ଡିଭିଜନ ପାଇଁ, ତାହେଲେ ସେମାନେ ଆସନ୍ତା କାଲି ନିଶ୍ଚିତ ଭାବରେ ନୋ କନଫିଡେନ୍ସ ମୋସନ ଆଣିବେ ସୁଖବିନ୍ଦର ସିଂ।
ନିହାତି ଭାବରେ ଯେମିତି ଇଏ ପୁରା କଣ ଘଟଣାକ୍ରମ ଆଗକୁ ରହୁଛି, କି ମୋଡ଼ ନେଉଛି ରାଜନୈତିକ ସଙ୍କଟ ହିମାଚଳ ପ୍ରଦେଶରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।